ପୁତୁରା ବୋହୂକୁ ହାଣି ହତ୍ୟା ପରେ ଆତ୍ମହତ୍ୟା କଲା କାକା ଶ୍ୱଶୁର। ମାନସିକ ବିକୃତିର କୁପରିଣତି। ପୁତୁରା ବୋହୂକୁ ହାଣି ଶେଷରେ ଆତ୍ମହତ୍ୟା କରିଛି କାକା ଶ୍ୱଶୁର। ଆଜ୍ଞା, ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଆଜି ଏକ ଅଭାବନୀୟ ଘଟଣା ଘଟାଇ ଦେଇଛି, ଯାହା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଘରେ ଭାସୁଛି ରକ୍ତର ସୁଅ। ନିଜର ପୁତୁରା ବୋହୂକୁ ହାଣିବା ପରେ ନିଜେ କରିଛି ଆତ୍ମହତ୍ୟା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତର ତଳ ଅସ୍ତକ ଗାଁରେ। ଖବର ଅନୁଯାୟୀ, ତଳଅସ୍ତଳ ଗାଁର ପଞ୍ଚାନନ ମଳିକ କିଛିଦିନ ତଳେ ନିଜ ଭାରସାମ୍ୟ ହରାଇ ବସାଇଥିଲେ। ତେବେ 4 ଦିନ ତଳେ ସେ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ବାଡ଼େଇ ହାତ ମଧ୍ୟ ଭାଙ୍ଗିଥିଲେ। ଆଉ ଏହାପରେ ପୁତୁରା ବୋହୂ ଯଶୋଦା ଘର ସାମ୍ନାରେ ଥିବା ଏକ ନଳକୂଅଠାରେ କିଛି କରୁଥିବା ସମୟରେ ହଠାତ୍ ଆସି ଏକ ଟାଙ୍ଗିଆରେ ତାଙ୍କୁ ଅତର୍କିତ ଭାବେ ହାଣି ପକାଇଥିଲେ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯଶୋଦାଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ କିନ୍ତୁ ତାଙ୍କର ମୃତ୍ୟୁ ଘଟିଥିଲା।
ଭଲ ମନ୍ଦ ସବୁ ତାର କାମ ଆଇଲା ପରେ ତା କଥା ଆମ ଘରେ ଖାଇବ ପିଇବ 5 ଦିନ ଆମେ ଦିଉ। ବନ୍ୟା ହେଇଗଲା, 4 ମାସ ମୋ ଘରେ ରହିଲା ସେ ତା ପରିବାର ସବୁ। ତା ଭିତରେ କ'ଣ ତା ସ୍ତ୍ରୀକି ହାଣି ଦେଇଛି।
କିଏ ହାଣିଛି?
ସେଇ ଯିଏ ଆଜି ମାରିଛି ସେ ମେଡ଼ିକାଲ ତା ସ୍ତ୍ରୀ ଅଛି, ତା ପୁଅ ତା ଘରକୁ ଯାଏ, ଗୋଟେ ପୁଅ ତାମିଲନାଡ଼ୁ ଅଛି। ଆଜି କ'ଣ ନିଜ ଭାଇ କ'ଣ କାହାକୁ କହିବା? ଆମ ବୋଉ ଖାଇବାକୁ ଦେଇଛି, କଷା ମଜା ହାଣି ଦେଇଛି। ଆଉ
ଆପଣଙ୍କ ବୋଉ କିଏ ହାଣିଲା? କିଏ?
ପଞ୍ଚୁ ନା ସାନ ଭାଇ।
ମାନେ କାହା ସାନ ଭାଇ?
ମୋ ସାନ ଭାଇ।
ସେ ଆପଣଙ୍କର ମାନେ ବୋହୂକୁ କାହିଁକି ଆପଣଙ୍କ ସାନ ଭାଇ
ଆମେ କହିପାରୁନୁ କ'ଣ ପାଇଁ ହାଣିଦେଲା, ଭଗବାନ ଜଣ।
ମେଡ଼ିକାଲ ନେଇ ଆସିଲେ।
5 ଦିନ ତଳ ତା ସ୍ତ୍ରୀ କି ହାଣିଥିଲା। ତା ସ୍ତ୍ରୀ ସାଳନ୍ଦୀ ହସ୍ପିଟାଲରେ ରହିଛି। ତା ସ୍ତ୍ରୀ ରହିଲା ପରେ ମୁଣ୍ଡ ପାଗଳ ହେଇଗଲା। ପାଗଳ ହେଲା ପରେ ତାପରେ ସେ ତାଙ୍କର ଏମିତି ସବୁଆଡେ ବୁଲାବୁଲି କରନ୍ତି। ଗଲା ପରେ ଆମ ପୁତୁରା ବୋହୂ ଯାଇଥିଲା ଟ୍ୟୁବୱେଲକୁ, ବାସନ ମାଜୁଥିଲା। ବାସନ ମାଜିଲା ପରେ ଇଏ ପଛୁଆ ଯାଇକି ତାଙ୍କୁ କୁରାଢ଼ିରେ ତା ମୁଣ୍ଡଟାକୁ ଚଟା ମାରିଦେଲା। ବୋଉ ପୁତୁରା ବୋହୂ ପଡିଗଲା। ତାପରେ ସେ କୁରାଢ଼ିକି ଛାଡି ଦେଇ ଡିଆଁ ମାରି ପଳେଇଲା। ପଳେଇଲା ପରେ ଗୋଟେ ଘରେ ଯାଇକି ତାର ଦୌଡ଼ାରେ ଫାଶୀ ଦେଇଛି। ଆମେ ଆଉ ଦେଖିନୁ, ବୋଉଟାକୁ ନେଇ ପଳେଇଆଇଲୁ ମେଡିକାଲ। ବୋଉ ତାଙ୍କ ଡେଥ୍ ହେଇଗଲେ, ସିଏ ବି ସେ ଫାଶୀ ଦେଇଥିଲା, ସିଏ ବି ଡେଥ୍ ହେଇଯାଇଛନ୍ତି।
ତେବେ ଅପରପକ୍ଷେ ପୁତୁରା ବୋହୂକୁ ହାଣିବା ପରେ ପଞ୍ଚାନନ ଗାଁର ଶେଷ ମୁଣ୍ଡରେ ଥିବା ଏକ ଘରେ ଲଙ୍ଗଳ ଦଉଡ଼ି ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୁତୁରା ବୋହୂକୁ ଆକ୍ରମଣର କିଛି ସମୟ ପରେ ପଞ୍ଚାନନ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକମାନେ ଦେଖିବା ପାଇଁ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଧୂଷୁରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବୋହୂର ମଧ୍ୟ ଶବ ବ୍ୟବଚ୍ଛେଦ କରାଯିବା ନେଇ ଭଦ୍ରକ ମେଡିକାଲରେ ଶବ ବ୍ୟବଚ୍ଛେଦ ଘରେ ରଖାଯାଇଛି। ତେବେ ଧୂଷୁରୀ ପୋଲିସ ଏ ସଂକ୍ରାନ୍ତରେ ଦୁଇଟି ଭିନ୍ନ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।